ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଏହି ୬ ଗୋଟି ରାଶିରେ ଗ୍ରହମାନେ ଅବସ୍ଥାନ କଲେ ବହୁତ ଶୀଘ୍ର ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ସେ ୬ ଗୋଟି ରାଶି ଗୁଡ଼ିକ କ'ଣ, ଆମେ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏହି ୬ ଗୋଟି ରାଶିରେ ଗ୍ରହମାନେ ଅବସ୍ଥାନ କଲେ ବହୁତ ଶୀଘ୍ର ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଶୀଘ୍ର ଫଳ ଅର୍ଥାତ୍ ଭଲ ବା ମନ୍ଦ। ଯଦି ଭଲ ହେବ, ବହୁତ ଶୀଘ୍ର ଭଲ ଫଳ ଗୁଡ଼ିକ ତାକୁ ପ୍ରାପ୍ତି ହେବ ଏବଂ ଯଦି ଖରାପ ରହିଛି, ବହୁତ ଖରାପ ଫଳ ତାକୁ ପ୍ରାପ୍ତି ହେବ। ତେଣୁ ଗ୍ରହମାନେ ଯଦି ଏପରି ରାଶିରେ ଅବସ୍ଥାନ କରିଥାନ୍ତି, ସେମାନଙ୍କର ଦଶା ଅନ୍ତର୍ଦଶା କାଳରେ ସେମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ବହୁତ ଜଲ୍ଦି ଫଳ ଗୁଡ଼ିକ ଦେଇଥାନ୍ତି। ଗ୍ରହମାନେ ସୁପ୍ତ ଅବସ୍ଥାରେ ଅବସ୍ଥାନ କରିଥାନ୍ତି। ଯେତେବେଳେ ସେମାନଙ୍କର ସମୟ ଆସେ, ଅର୍ଥାତ୍ ଦଶା ଅନ୍ତର୍ଦଶା ଯେତେବେଳେ ଭୋଗ ହୁଏ ସେମାନଙ୍କର, ସେମାନେ ଆକ୍ଟିଭ ହେଇଯାଆନ୍ତି ଏବଂ ସେମାନେ ତାଙ୍କର କାରକତ୍ୱ ଏବଂ ସେମାନେ କେଉଁ ଭାବରେ ବସିଛନ୍ତି, କାହା ନକ୍ଷତ୍ରରେ ବସିଛନ୍ତି, କାହା ନବାଂଶରେ ବସିଛନ୍ତି ଏବଂ ସେମାନେ କେଉଁ ଭାବର ଅଧିପତି ଅଟନ୍ତି ଏବଂ ସେମାନେ କେଉଁ ଭାବକୁ ଦୃଷ୍ଟି ଦେଉଛନ୍ତି, ତଦନୁଯାୟୀ ସେମାନେ ତାଙ୍କର ସମୟରେ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। କିଛି କିଛି ରାଶିରେ ଗ୍ରହମାନେ ବସିଲେ ବହୁତ ଶୀଘ୍ର ଖରାପ ହେଉ ବା ଭଲ ଫଳ ପ୍ରଦାନ କରିଥାନ୍ତି ଏବଂ କିଛି କିଛି ରାଶିରେ ଗ୍ରହମାନେ ଅବସ୍ଥାନ କଲେ ପ୍ରାୟତଃ ବିଳମ୍ବରେ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ସେ ବିଷୟରେ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆମକୁ କିଛି ତଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆସନ୍ତୁ ସେ ତଥ୍ୟ ବିଷୟରେ ଜାଣିବା, ତତ୍ପରେ ଆମେ ଉଦାହରଣ ସହିତ ଏହାକୁ ବୁଝିବା। ଦର୍ଶକ ବନ୍ଧୁ, ରାଶି ଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ଶ୍ରେଣୀ ରହିଛି ଯାହାକି ଶୀର୍ଷୋଦୟ, ପୃଷ୍ଠୋଦୟ ଓ ଉଭୟୋଦୟ ରାଶି। ଶୀର୍ଷୋଦୟ କ'ଣ, ଆସନ୍ତୁ ସର୍ବପ୍ରଥମେ ଜାଣିବା। ଯେତେବେଳେ କୌଣସି ରାଶି ଉଦୟ ହୁଏ, ଯଦି ତାର ସମ୍ମୁଖ ଭାଗ ଦୃଶ୍ୟମାନ ହୁଏ, ତାକୁ ଆମେ ଶୀର୍ଷୋଦୟ ରାଶି କହିଥାଉ। ଯେତେବେଳେ କୌଣସି ରାଶି ଉଦୟ ହୁଏ, ଯଦି ତାର ପଛପଟ ବା ପୃଷ୍ଠଭାଗ ପ୍ରଥମେ ଦେଖାଯାଏ, ତାକୁ ଆମେ ପୃଷ୍ଠୋଦୟ ରାଶି କହିଥାଉ। ଯେତେବେଳେ କୌଣସି ରାଶି ଉଦୟ ହୁଏ, ତାର ଯଦି ଉଭୟ ପାର୍ଶ୍ୱ, ଆଗପଟ ଏବଂ ପଛପଟ ଏକା ସାଙ୍ଗରେ ଦୃଶ୍ୟମାନ ହୁଏ, ତାକୁ ଆମେ ଉଭୟୋଦୟ ରାଶି କହିଥାଉ। ଆସନ୍ତୁ ଏବେ ଜାଣିବା କେଉଁ କେଉଁ ରାଶି ଶୀର୍ଷୋଦୟ ଅଟନ୍ତି, ପୃଷ୍ଠୋଦୟ ଅଟନ୍ତି ଏବଂ ଉଭୟୋଦୟ ଅଟନ୍ତି। ଶୀର୍ଷୋଦୟ ରାଶି ଗୁଡ଼ିକ ଯଦି ଆମେ ଦେଖିବା, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି। ପୃଷ୍ଠୋଦୟ ରାଶି ଗୁଡ଼ିକ ଯଦି ଦେଖିବା, ମେଷ ରାଶି, ବୃଷ ରାଶି, କର୍କଟ ରାଶି, ଧନୁ ରାଶି, ମକର ରାଶି, ଏମାନେ ହେଉଛନ୍ତି ପୃଷ୍ଠୋଦୟ ରାଶି। ଏବଂ ଉଭୟୋଦୟ ରାଶି ଗୁଡ଼ିକ ଯଦି ଦେଖିବା, ମୀନ ରାଶି ଉଭୟୋଦୟ ରାଶି ଅଟେ। କିନ୍ତୁ କିଛି କିଛି ପୁସ୍ତକରେ ମଧ୍ୟ ମିଥୁନ ରାଶିକୁ ଉଭୟୋଦୟ ରାଶି ବୋଲି ନିଆଯାଇଛି। ତେଣୁ ଦର୍ଶକ ବନ୍ଧୁ, ଯଦି କୌଣସି ଗ୍ରହ ଶୀର୍ଷୋଦୟ ରାଶିରେ ଅବସ୍ଥାନ କରନ୍ତି, ସେମାନଙ୍କର ଦଶା ଅନ୍ତର୍ଦଶା ସମୟରେ ସେମାନେ ବହୁତ ଶୀଘ୍ର ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି, ତାହା ଶୁଭ ହେଉ ବା ଅଶୁଭ ହେଉ। ଧରନ୍ତୁ କୌଣସି ଶୀର୍ଷୋଦୟ ରାଶିରେ ଏକ ନୀଚ ଗ୍ରହ ଅବସ୍ଥାନ କରିଛି, ଯେତେବେଳେ ତାର ଦଶା ଭୋଗ ହେବ, ସେ ଦଶା ଆରମ୍ଭରେ ଫଳ ଗୁଡ଼ିକ ଶୀଘ୍ର ଦେବ, ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଯଦି ଶୀର୍ଷୋଦୟ ରାଶିରେ କୌଣସି ଉଚ୍ଚସ୍ଥ ଗ୍ରହ ରହିଛି, ତାହେଲେ ତା ଦଶା ଆରମ୍ଭରେ ବହୁତ ଭଲ ଫଳ ଗୁଡ଼ିକ ବା ଶୁଭ ଫଳ ଗୁଡ଼ିକ ଅଧିକ ଦେଇଥାଏ। ଏବଂ ଏ ରାଶିରେ ଯେତେବେଳେ ଗ୍ରହମାନେ ଅବସ୍ଥାନ କରିଥାନ୍ତି ଏବଂ ତାଙ୍କର ଦଶା ଅନ୍ତର୍ଦଶା ସମୟରେ ସେମାନେ ବହୁତ ଶୀଘ୍ର ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଏବଂ ପୃଷ୍ଠୋଦୟ ରାଶିରେ ପ୍ରାୟତଃ ଯଦି ଗ୍ରହମାନେ ଅବସ୍ଥାନ କରିଥାନ୍ତି, ଅର୍ଥାତ୍ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ଧନୁ ରାଶି ଓ ମକର ରାଶି, ଏ ରାଶିରେ ଗ୍ରହମାନେ ଯଦି ଅବସ୍ଥାନ କରିଥାନ୍ତି, ତାହେଲେ ଏମାନେ ଦଶାର ଶେଷ ଭାଗରେ ଭଲ ଫଳ ବା ଖରାପ ଫଳ ଦେଇଥାନ୍ତି। ଉଭୟ ରାଶିରେ ଯଦି ଗ୍ରହମାନେ ଅବସ୍ଥାନ କରିଥାନ୍ତି, ସେମାନେ ଦଶା ଅନ୍ତର୍ଦଶାର ମଧ୍ୟ ଭାଗରେ ଫଳ ଗୁଡ଼ିକ ପ୍ରାୟତଃ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା। ଏକ ଉଦାହରଣଟିଏ ନେବା। ଗ୍ରହ ସ୍ଥିତି ଯଦି ଦେଖିବା, ପ୍ରାୟତଃ ଲଗ୍ନ ହେଉଛି ମିଥୁନ ଲଗ୍ନ। ମିଥୁନ ଲଗ୍ନରେ ମଙ୍ଗଳ କେତୁ, ତୃତୀୟ ସ୍ଥାନରେ ବୁଧ ରବି, ଚତୁର୍ଥ ସ୍ଥାନରେ ବୃହସ୍ପତି ଶୁକ୍ର, ସପ୍ତମରେ ରାହୁ, ଅଷ୍ଟମରେ ଶନି, ଦଶମରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛି। ଆଙ୍କ ଜନ୍ମଜାତକରେ ଆପଣ ଦେଖନ୍ତୁ, ଯଦି ଦେଖିବା ଶୀର୍ଷୋଦୟ ରାଶି ଅର୍ଥାତ୍ ମିଥୁନ ରାଶିରେ 2 ଗୋଟି ଗ୍ରହ ମଙ୍ଗଳ କେତୁଙ୍କର ଅବସ୍ଥାନ ରହିଛି, କିନ୍ତୁ କେତୁ ନିଚସ୍ଥ ରହିଛନ୍ତି। ଅର୍ଥାତ୍ କେତୁଙ୍କର ସମୟ ଯେତେବେଳେ ଭୋଗ ହେବ, ସେ ତାର ପ୍ରାରମ୍ଭିକ ପର୍ଯ୍ୟାୟରେ ବହୁତ କଷ୍ଟ ଫଳ ବା ହାନି ଫଳ ଗୁଡ଼ିକ ଅଧିକ ଭୋଗ କରିବେ। ଏବଂ ମଙ୍ଗଳଙ୍କର ଫଳ ଯେତେବେଳେ ଭୋଗ ହେବ, ମଙ୍ଗଳ ଯେହେତୁ ଶୀର୍ଷୋଦୟ ରାଶିରେ ଅବସ୍ଥାନ କରିଛି, ତେଣୁ ମଙ୍ଗଳ ତାର କାରକତ୍ୱ ଏବଂ ଭାବ ଫଳକୁ ନେଇ ମଧ୍ୟ ଶୀଘ୍ର ଫଳ ଗୁଡ଼ିକ ପ୍ରଦାନ କରିବ। ତୃତୀୟରେ ଦେଖନ୍ତୁ, ଶୀର୍ଷୋଦୟ ରାଶିରେ ରବି ଏବଂ ବୁଧଙ୍କର ସ୍ଥିତି ରହିଛି। ଏମାନେ ମଧ୍ୟ ତାଙ୍କ ଦଶା ଅନ୍ତର୍ଦଶାରେ ଦଶାର ଆରମ୍ଭରେ ଶୀଘ୍ର ଫଳ ଗୁଡ଼ିକ ପ୍ରଦାନ କରିବେ। ଚତୁର୍ଥରେ ଦେଖନ୍ତୁ, ବୃହସ୍ପତି ଶୁକ୍ରଙ୍କର ଅବସ୍ଥାନ ରହିଛି। ଶୁକ୍ର ଏଠାରେ ନିଚସ୍ଥ ରହିଛନ୍ତି, ତେଣୁ ଶୁକ୍ରଙ୍କର ସମୟ ଯେତେବେଳେ ଭୋଗ ହେବ, ଦଶାର ପ୍ରାରମ୍ଭରେ ଏ ବ୍ୟକ୍ତିଙ୍କୁ ବହୁତ କଷ୍ଟ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସେଇଭଳି ବୃହସ୍ପତିଙ୍କର ଦଶା ଅନ୍ତର୍ଦଶା ଯେତେବେଳେ ଭୋଗ ହେବ, ପ୍ରାୟତଃ ପ୍ରାରମ୍ଭରୁ ଶୁଭ ବା ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ସପ୍ତମ ସ୍ଥାନରେ ରାହୁ ପ୍ରାୟତଃ ପୃଷ୍ଠୋଦୟ ରାଶିରେ ବସିଛି, ନୀଚ ଅବସ୍ଥାରେ ବସିଛି, ତେଣୁ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଶୁଭ ଅଶୁଭ ଫଳ ଗୁଡ଼ିକ ଆଙ୍କୁ ପ୍ରାପ୍ତି ହେବ। ଅଷ୍ଟମ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିଛି। ଶନି ପୃଷ୍ଠୋଦୟ ରାଶିରେ ବସିଛନ୍ତି, ତେଣୁ ଦଶାର ଶେଷ ପର୍ଯ୍ୟାୟରେ ଅଧିକ ଶୁଭ ବା ଅଶୁଭ ଫଳ ଆଙ୍କୁ ପ୍ରାପ୍ତି ହେବ। ଏବଂ ଦଶମ ସ୍ଥାନରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି, ତେଣୁ ଦଶାର ମଧ୍ୟ ଭାଗରେ ଆଙ୍କୁ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି, ଯେହେତୁ ମୀନ ରାଶି ଏକ ଉଭୟୋଦୟ ରାଶି ଅଟେ। ତେଣୁ ଯଦି ଗ୍ରହମାନେ ଶୀର୍ଷୋଦୟ ରାଶିରେ ବଳବାନ ହୋଇଥାନ୍ତି, ତାହେଲେ ଦଶାର ଆରମ୍ଭରେ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଯଦି ଗ୍ରହମାନେ ଶୀର୍ଷୋଦୟ ରାଶିରେ ନୀଚତ୍ୱରେ ରହିଥାନ୍ତି, ତାହେଲେ ଦଶା ଆରମ୍ଭରେ ବହୁତ କଷ୍ଟକାରୀ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ତେଣୁ ଶୀର୍ଷୋଦୟ ରାଶି ପ୍ରାୟତଃ ପ୍ରାରମ୍ଭିକ ପର୍ଯ୍ୟାୟରେ ବା ଦଶା ଆରମ୍ଭରେ ଅଧିକ ଶୁଭ ଫଳ ବା କଷ୍ଟ ଫଳ ଗୁଡ଼ିକ ପ୍ରଦାନ କରିଥାଏ, କିନ୍ତୁ ପୃଷ୍ଠୋଦୟରେ ପ୍ରାୟତଃ ଶେଷ ଭାଗରେ ଦଶାର କଷ୍ଟ ଫଳ ବା ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଏବଂ ଉଭୟ ଦ୍ୱୟରେ ଯଦି କୌଣସି ଗ୍ରହମାନେ ଅବସ୍ଥାନ କରିଥାନ୍ତି, ତାହେଲେ ଦଶାର ମଧ୍ୟ ଭାଗରେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।